ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ମା ମାଉସୀମାନେ, ଭାଇ ଭଉଣୀମାନେ, ଆଜି ଆମେ ଶ୍ରବଣ କରୁଛେ ଭାଗବତର ମାହାତ୍ମ୍ୟ, ଯାହାକୁ ଅମୃତଧାରା ତରଫରୁ ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କୁ ଆଜି ଅମୃତଧାରା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଧୀର ମନରେ, ସ୍ଥିର ଚିତ୍ତରେ କିଛି ସମୟ ବସି ଆଜିର ପ୍ରବଚନ ଶ୍ରବଣ କରିବା। କାଲି ଆମେ ଆଲୋଚନା କରିଥିଲେ, ଯମୁନା ନଦୀ ତଟରେ ମହର୍ଷି ଜଣେ ଯୁବତୀଙ୍କୁ ଭେଟିଥିଲେ। ସେ ତାଙ୍କର ସୁଖ ଦୁଃଖର ବେଦନା ତାଙ୍କୁ ଶ୍ରବଣ କରେଇଥିଲେ। ମହର୍ଷି କହିଲେ, ଠିକ୍ ଅଛି, ବର୍ତ୍ତମାନ ତୁମେମାନେ ତୁମର ପରିଚୟ ଦିଅ, ତୁମେମାନେ ସମସ୍ତେ କିଏ? ତେଣୁ ଯୁବତୀ ଜଣକ କହିଲେ, ମହର୍ଷି, ମୁଁ ହେଲି ଭକ୍ତି ଏବଂ ଏ ବୃଦ୍ଧ ଦୁଇ ଜଣ ହେଉଛନ୍ତି ମୋର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ। ଏ ସ୍ତ୍ରୀ ଲୋକମାନେ ହେଉଛନ୍ତି ବ୍ରହ୍ମାମର୍ଷି ବ୍ରହ୍ମା କୁମାରୀମାନେ। ସେମାନେ ମୋର ସହୋଦରୀ, ମୋର ସହଯୋଗ କରିବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୋର ଜନ୍ମ ଦ୍ରାବିଡ଼ ଦେଶରେ ହୋଇଥିଲା। କର୍ଣ୍ଣାଟକରେ ମୋତେ ଯୌବନ ପ୍ରାପ୍ତି ହେଲା। ଯୌବନ ଅବସ୍ଥାରେ ଦକ୍ଷିଣ ଦିଗରେ ଅନେକ ସମୟ ବୁଲି ଅନେକ କାଳ ଖୁସିରେ ଜୀବନ ବିତାଇଲି। ଯେତେବେଳେ ଗୁଜୁରାଟକୁ ଆସିଲି, ପୁନର୍ବାର ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲା। ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ ଧୀରେ ଧୀରେ ଆସି ମୁଁ ଏଠାରେ ପହଞ୍ଚିବା ମାତ୍ରେ ମୋର ପୁଣି ଯୌବନ ଅବସ୍ଥା ଆସିଯାଇଛି। କିନ୍ତୁ ମୋର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ ସେ ବୃଦ୍ଧାବସ୍ଥାରେ ପଡ଼ି ରହିଛନ୍ତି ଏବଂ ଏ ତରୁଣୀମାନେ ସେମାନଙ୍କର ସେବା ଶୁଶ୍ରୂଷା କରି ସେମାନଙ୍କୁ ଜୀବନ୍ତ କରିବା ପାଇଁ ପ୍ରୟାସ କରୁଅଛନ୍ତି। ଏହା କହି ଭକ୍ତି ଯାଇ ବୃଦ୍ଧଙ୍କ ପାଖରେ ବସି ପଡ଼ିଲେ। ନିଜର ପଣନ୍ତ କାନିରେ ତାଙ୍କୁ ବିଞ୍ଚିବା ଆରମ୍ଭ କଲେ। ବୃଦ୍ଧ ଦ୍ୱୟ ଅତି ଉଚ୍ଚ ସ୍ୱରରେ ହିକା ଦେଉଥାନ୍ତି, କର୍କଶ କଣ୍ଠରେ ଚିତ୍କାର କରୁଥାନ୍ତି। ତାପରେ ନାରଦ କହିଲେ, ଠିକ୍ ଅଛି, ବର୍ତ୍ତମାନ ଆମେ ସେମାନଙ୍କୁ ଜୀବଦାନ ଦେବା। ଏହା କହି ନାରଦ ତାଙ୍କ ପାଖରେ ବେଦ, ଶାସ୍ତ୍ର, ପୁରାଣ ସବୁ ଧର୍ମଗ୍ରନ୍ଥ ପାଠ କଲେ। କିନ୍ତୁ ଏତେ କରିବା ପରେ ମଧ୍ୟ ସେମାନଙ୍କର ଯୌବନ ଅବସ୍ଥା ଫେରିଲା ନାହିଁ। ସମସ୍ତେ ବଡ଼ ଚିନ୍ତାରେ ପଡ଼ିଗଲେ ଯେ ଏମାନେ ବୃଦ୍ଧ ଅବସ୍ଥାରେ ରହିବେ, ଯୌବନ ପ୍ରାପ୍ତି କରିବେ ନାହିଁ, ତାହେଲେ ସଂସାର କ'ଣ ହେବ? ସେହି ସମୟରେ ନିୟତିର ଶୂନ୍ୟବାଣୀ ହେଲା, ସମସ୍ତେ ଉପଯୁକ୍ତ କର୍ମ କର, ତାହେଲେ ପରିବର୍ତ୍ତନ ଆସିବ। ଏହାପରେ ନାରଦ କହିଲେ, ବର୍ତ୍ତମାନ ତ କଳିଯୁଗ ଗ୍ରାସ କରିଛି। ଏଇ କଳିଯୁଗ ଗ୍ରାସ କଲା ପରେ ସେମାନଙ୍କର ପରିଚୟ ଦେଉଛନ୍ତି ସେ ଭକ୍ତି କେମିତି ଏଥିରୁ ଉଦ୍ଧାର ପାଇବେ। ମୁଁ ଅଟେ ଭକ୍ତି ଏ ମୋର କୁମାର, ଜ୍ଞାନ ବୈରାଗ୍ୟ ଜୀବନର ସାର, ନାହିଁ ତାଙ୍କ ପରାଭବ ଯେ। ଘୋର କଳି କାଳ ହୋଇଲା କରାଳ, ବୁଝିଯାଏ ମୋର ହେଳା ଯେ। ତେଣୁ କଳିଯୁଗରେ ଭକ୍ତି ପ୍ରବଳ ବଢ଼ି ଚାଲିଛି, ଜ୍ଞାନ ଏବଂ ବୈରାଗ୍ୟ ଦୁର୍ବଳ ହୋଇଯାଇଛନ୍ତି, ବୃଦ୍ଧ ହୋଇଯାଇଛନ୍ତି। କହିବାର ଭାବାର୍ଥ, ଭକ୍ତିକୁ ଜଣେ ନାରୀ ଭାବରେ ଦେଖାଯାଇଛି, ଜ୍ଞାନ ଏବଂ ବୈରାଗ୍ୟକୁ ପୁରୁଷ ରୂପ ଦିଆଯାଇଛି। ଏହାର ମାହାତ୍ମ୍ୟ ହେଉଛି, ଭକ୍ତି ହେଉଛି ପ୍ରକୃତି, ବୈରାଗ୍ୟ ଏବଂ ଜ୍ଞାନ ହେଉଛନ୍ତି ପୁରୁଷ। ଏ ସଂସାର ପ୍ରକୃତି ପୁରୁଷର ଖେଳା। ଏ ନିୟତି ପ୍ରକୃତି ପୁରୁଷକୁ ସେ ସୃଷ୍ଟି କରିଛି ଖେଳ ରଚନା କରିବା ପାଇଁ। ତେଣୁ ବର୍ତ୍ତମାନ ସମସ୍ତେ ଭକ୍ତିରେ ବୁଡ଼ି ରହିଛନ୍ତି, ଭକ୍ତି ମାର୍ଗରେ ରହି ଜୀବନ ବିତାଉଛନ୍ତି। ତେଣୁ ଭକ୍ତିକି ଯୌବନ ଅବସ୍ଥା ଦେଖାଯାଇଛି। କିନ୍ତୁ ବୈରାଗ୍ୟ ଏବଂ ଜ୍ଞାନ ବୈରାଗ୍ୟକୁ କେହି ଗ୍ରହଣ କରୁନାହାନ୍ତି, କେହି ଧାରଣ କରୁନାହାନ୍ତି। କିନ୍ତୁ ଯେ ମନୁଷ୍ୟ ଜୀବନରେ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ, ସେ ଜୀବନର ଉନ୍ନତି ସ୍ତରକୁ କେବେ ପ୍ରାପ୍ତ କରିପାରିବ ନାହିଁ। ଏ ମାୟା ସଂସାରରେ ଆମେ ଯଦି ଭକ୍ତିରେ ବୁଡ଼ି ରହିବା, ଭକ୍ତି କରି କରି ଆମର ଜୀବନ କାଳ ଶେଷ ହେଇଯିବ, କିନ୍ତୁ ଜ୍ଞାନକୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଦେଖାଯାଇଛି, ସେମାନେ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା, ବ୍ରହ୍ମା କୁମାରୀମାନେ। ସେମାନେ ବର୍ତ୍ତମାନ ସମସ୍ତଙ୍କୁ ଜ୍ଞାନ ଏବଂ ବୈରାଗ୍ୟର ଶିକ୍ଷା ଦେଉଛନ୍ତି। ସମସ୍ତେ କିଭଳି ଜ୍ଞାନ ଗ୍ରହଣ କରିବେ, ସତ୍ୟ ଜ୍ଞାନକୁ ଗ୍ରହଣ କରିବେ, ଶ୍ରବଣ କରିବେ, ଜୀବନ ଭିତରେ ଏ ମାୟା ମୋହ ସଂସାରରୁ ବୈରାଗ୍ୟ ଭାବ ଆଣିବେ। ସେଇଥିପାଇଁ ତ ପରମାତ୍ମା ଏ ବ୍ରହ୍ମା କୁମାରୀଙ୍କ ଦ୍ୱାରା ଜ୍ଞାନ ଏବଂ ବୈରାଗ୍ୟର ଶିକ୍ଷା ଦେଉଛନ୍ତି। କିନ୍ତୁ ଯେତେ ବେଦ ପାଠ କଲେ ମଧ୍ୟ ବୈରାଗ୍ୟ ଏବଂ ଜ୍ଞାନଙ୍କର ଯୌବନ ଅବସ୍ଥା ଫେରିନଥିଲା। ତାର କାରଣ ହେଉଛି, ଯେତେ ପୁରାଣ ଶାସ୍ତ୍ର ଲେଖା ହେଇଛି, ଯାହା ଧର୍ମଗ୍ରନ୍ଥ ଲେଖା ହେଇଛି, ତାହା ପରମାତ୍ମାଙ୍କର ପ୍ରଦତ୍ତ ଜ୍ଞାନ ନୁହେଁ। ଯେବେ ପରମାତ୍ମାଙ୍କର ପ୍ରଦତ୍ତ ଜ୍ଞାନ ହୋଇଥାନ୍ତା, ତାହା ଶୁଣିବା ମାତ୍ରକେ ସେ ବୃଦ୍ଧଦ୍ୱୟ ଯୌବନ ପ୍ରାପ୍ତି କରିଥାନ୍ତେ। ତେଣୁ ଏଇଭଳି ଭାବରେ ଅନେକ ବ୍ୟାଖ୍ୟା କରାଯାଇଛି। ଆମେ ଜାଣିଲେ ବର୍ତ୍ତମାନ ଆମ ଭିତରେ ବୈରାଗ୍ୟ ଭାବ ଏବଂ ଜ୍ଞାନ ଉତ୍ପନ୍ନ ହେବା ଦରକାର, ଯାହାକି ବ୍ରହ୍ମା କୁମାରୀମାନେ ଶିକ୍ଷା ଦେଉଛନ୍ତି। ପୁଣି ଭାଗବତରେ ଦେଖାଯାଇଛି ସଗର ବଂଶ କଥା। ମୁନିଙ୍କ ଅଭିଶାପରୁ ସଗର ବଂଶଧରମାନେ ସମସ୍ତେ ଅଗ୍ନିରେ ଦଗ୍ଧୀଭୂତ ହୋଇଗଲେ। ଶହ ଶହ ବର୍ଷ ସେ ଅଗ୍ନିରେ ଦଗ୍ଧୀଭୂତ ହେଉଛନ୍ତି। ତାଙ୍କର ବଂଶାବଳୀ ହିସାବରେ ରାଜା ଭାଗୀରଥି ଚିନ୍ତା କଲେ, ମୋର ପୂର୍ବପୁରୁଷମାନେ ସମସ୍ତେ ଜୁଇର ଚିତାରେ ଦଗ୍ଧୀଭୂତ ହେଉଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବି? ତପସ୍ୟା କଲେ ମା ଗଙ୍ଗାକୁ। ତାଙ୍କର ତପସ୍ୟାରେ ମା ଗଙ୍ଗା ପ୍ରସନ୍ନ ହେଲେ। ଗଙ୍ଗା ଧରାଧାମକୁ ଆସି ସଗର ବଂଶକୁ ଶୀତଳତା ପ୍ରଦାନ କରିବେ, ଦଗ୍ଧୀଭୂତ ଜ୍ୱଳନ୍ତ ଅବସ୍ଥାରୁ ଶୀତଳତା ପ୍ରଦାନ କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସ୍ୱର୍ଗରୁ ଗଙ୍ଗା ଆସିବେ, ତାଙ୍କର ପ୍ରଖର ସ୍ରୋତକୁ ଧରିତ୍ରୀ ମାତା ସହନ କରିପାରିବନି। ସେ ପଡ଼ିଆ ମାତ୍ରେ ଧରିତ୍ରୀ ଟଳମଳ ହେବ। ପୁଣି ଗଙ୍ଗା ଆସିବା ପାଇଁ ଜଣେ ମାଧ୍ୟମ ଦରକାର। ପୁଣି ରାଜା ତପସ୍ୟା କଲେ, ଭଗୀରଥି ତପସ୍ୟା କଲେ ବ୍ରହ୍ମାଙ୍କୁ, ହେ ଆଦିଦେବ, ମା ଗଙ୍ଗା ବର୍ତ୍ତମାନ ଏ ଧରାଧାମକୁ ଅବତରଣ କରିବେ, ତେଣୁ ଆପଣ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ଆପଣଙ୍କ ମାଧ୍ୟମରେ ସେ ଧରାଧାମରେ ପାଦ ଥାପିବେ। ତାଙ୍କ ତପସ୍ୟାରେ ବ୍ରହ୍ମା ମଧ୍ୟ ସନ୍ତୁଷ୍ଟ ହେଲେ। ଆଦିଦେବ ବ୍ରହ୍ମା ମା ଗଙ୍ଗାଙ୍କୁ ତାଙ୍କର କମଣ୍ଡଳୁରେ ନେଇ ଆସିଲେ ଧରାଧାମକୁ। ସେଇଦିନଠାରୁ ଗଙ୍ଗା ପ୍ଲାବିତ ହେଲା ଏ ଭାରତ ମାଟିରେ। ଏ ଭାରତ ମାଟିରେ ଗଙ୍ଗା ସ୍ଥାନ ଦେଇଛି ସେଇଥିପାଇଁ ଯେ ବ୍ରହ୍ମାଙ୍କ ଆହ୍ୱାନ ଦ୍ୱାରା। ପରମାତ୍ମାଙ୍କ ଜ୍ଞାନ ଗଙ୍ଗାରେ ପବିତ୍ର ହୁଏ ମାଟି, ପରମାତ୍ମାଙ୍କ ଜ୍ଞାନ ଗଙ୍ଗାରେ ପବିତ୍ର ହୁଏ ମାଟି, ପ୍ରଜାପିତାଙ୍କ ରଚନା ପାଇଁ ପ୍ରଣାମ କୋଟି କୋଟି। ତେଣୁ ପ୍ରଜାପିତା ମା ଗଙ୍ଗାକୁ ନେଇ ଆସିଲେ ଧରାଧାମକୁ। ଗଙ୍ଗା ବହିଗଲା ଏବଂ ସଗର ବଂଶ ସେଇଠି ଉଦ୍ଧାର ପାଇଲେ। କହିବାର ତାତ୍ପର୍ଯ୍ୟ, ଗଙ୍ଗା ଅର୍ଥ ଜ୍ଞାନ ଗଙ୍ଗା। ଏ ଜ୍ଞାନ ଗଙ୍ଗାକୁ ବ୍ରହ୍ମାଙ୍କ ଦ୍ୱାରା ରଚନା କରାଯାଇଛି। ଆମେ ଯଦି ସେ ଜ୍ଞାନ ଗଙ୍ଗାରେ ସ୍ନାନ କରିବା, ଆମର ଅତୃପ୍ତ ଆତ୍ମା, ଚିନ୍ତାଗ୍ରସ୍ତ ଆତ୍ମା, ଜ୍ୱଳନ୍ତରେ ଦୁଃଖ କଷ୍ଟ ପାଉଥିବା ଅନ୍ତରାତ୍ମା ଶୀତଳତା ଲାଭ କରିବ। ସେଇ ଜ୍ଞାନବାଣୀ, ଜ୍ଞାନର ଅମୃତ ରସ, ଜ୍ଞାନାମୃତ ସେଇ ଗଙ୍ଗା ଅର୍ଥାତ ବ୍ରହ୍ମାଙ୍କର ଯିଏକି ସାହାଯ୍ୟ ନେଇ ଏ ଧରାଧାମକୁ ଆସିଅଛନ୍ତି, ସେ ପ୍ଲାବିତ ହେଉଛନ୍ତି। ଆମେ ଯେବେ ତାଙ୍କରି ସହିତ ନିଜର ମନ ନିବେଶ କରି ତାଙ୍କ ସହିତ ତାଙ୍କର ଜ୍ଞାନକୁ ଆମେ ଶ୍ରବଣ କରିବା, ଆମର ଜନ୍ମ ଜନ୍ମାନ୍ତର ଅନେକ ଜନ୍ମର ପାପ ଦଗ୍ଧୀଭୂତ ହୋଇଯିବ, ଭସ୍ମ ହୋଇଯିବ। ଏହା ହେଉଛି ଭାଗବତର ତତ୍ତ୍ୱଯୁକ୍ତ ବାଣୀ। ଠିକ୍ ସେମିତି ଆମେ ଏଇ ଅଗ୍ନିକୁଣ୍ଡରେ ପଡ଼ି, ନର୍କକୁଣ୍ଡରେ ପଡ଼ି ଦୁଃଖଦ ଜୀବନଯାପନ କରୁଛେ। ତେଣୁ ସେ ଜ୍ଞାନ ଗଙ୍ଗାର ଶୀତଳତା ପାଇଲେ, ଶୀତଳ କିରଣ ପାଇଲେ ଆମେ ପୁଣି ପୁନର୍ବାର ନୂତନ ଜନ୍ମ ପାଇ ଜୀବନକୁ ସୁଖମୟ କରିପାରିବା। ଭାଗବତରେ ଦେଖାଯାଇଛି, ଯେତେବେଳେ ରାଜା ପରୀକ୍ଷିତ ଆସିଲେ, ସେହି ସମୟରେ କଳିର ପ୍ରାଦୁର୍ଭାବ ବଢ଼ି ଚାଲିଛି। କଳି ତାର ରାଜ୍ୟ ବିସ୍ତାର କରି ଚାଲିଛି। ରାଜ୍ୟ ବିସ୍ତାର କରିବା ସମୟରେ ତିନି ଭାଗ କଳି ଘଟି ଯାଇଛି, ମାତ୍ର ଗୋଟିଏ ଭାଗ ହିଁ ଧର୍ମ ରହିଛି। ବସୁଧା ସହନ କରିପାରୁନି କଳିଯୁଗର ରୀତିନୀତି। ବସୁଧା ଅଥୟ ହୋଇ ପଡ଼ିଲା। ବିଚାର କଲା, ଅସହ୍ୟ ଯନ୍ତ୍ରଣା, ଆଉ ସହନ କରିହେବନି କଳିଯୁଗର ରୀତିନୀତି। ସେ ସେଇଠି ବିଚାର କଲା, ବର୍ତ୍ତମାନ ମୁଁ ଏ ସଂସାର ଭାରକୁ ତ୍ୟାଗ କରିବି। ତେଣୁ ସଂସାର ଭାର ତ୍ୟାଗ କରିବା ପୂର୍ବରୁ ମିନତି କଲା ମହାରାଜଙ୍କୁ, ପରୀକ୍ଷିତ ମହାରାଜ, ବର୍ତ୍ତମାନ ମୋର ଶକ୍ତି ସାମର୍ଥ୍ୟ ସବୁ ବଳହୀନ ହୋଇଯାଇଛି କଳିର ପ୍ରାଦୁର୍ଭାବରୁ। ତୁମେ ଯଦି କଳିକୁ ବିନାଶ କରିବ, ତାହେଲେ ମୁଁ ପୁନର୍ବାର ଏ ଧରାଧାମକୁ ରଖିପାରିବି, ନହେଲେ ଧରାଧାମ ବିନାଶ ହେଇଯିବ। ରାଜା ପରୀକ୍ଷିତ ସେଇଠୁ ଯାଇ କଳି ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବା ପରେ କଳି ପରାଜୟ ହୋଇଗଲା। କଳି ପରାଜୟ ହୋଇ ରାଜାଙ୍କୁ ମିନତି କଲା, ମହାରାଜ, କିନ୍ତୁ ପ୍ରକୃତରେ ରାଜ୍ୟ ହେଉଛି ମୋର, କଳିଯୁଗର, ଯାହାହେଲେ ମୋତେ ରହିବାକୁ ପଡ଼ିବ। ତେଣୁ ଆପଣ ମୋତେ କିଛି ସ୍ଥାନ ଦିଅନ୍ତୁ, କେଉଁ ସ୍ଥାନରେ ମୁଁ ରହିବି? ତ ରାଜା କହିଲେ, ଠିକ୍ ଅଛି, ତୁମକୁ ଚାରୋଟି ସ୍ଥାନ ଦେଉଛି। ଗୋଟିଏ ସ୍ଥାନ ହେଲା ମଦ୍ୟପାନ, ମାଂସାହାର, ବେଶ୍ୟାଳୟ ଏବଂ ଜୁଆସ୍ଥଳ। ତୁମେ କଳି ଏଇ ଚାରୋଟି ସ୍ଥାନରେ ରୁହ। ଏହା ଶୁଣିବା ପରେ କଳି କହିଲା, ପ୍ରଭୁ ମହାରାଜ, ଏସବୁ ହେଉଛି ଅସ୍ପୃଶ୍ୟ ଜିନିଷ, ଘୃଣ୍ୟ ଜିନିଷ। ଆପଣ ଦୟାକରି ମୋତେ କେବଳ ଗୋଟେ ଭଲ ଜିନିଷ ଦିଅନ୍ତୁ, ଯିଏକି ସୁବର୍ଣ୍ଣ। ତେଣୁ ସୁବର୍ଣ୍ଣକୁ ମୋତେ ଦିଅନ୍ତୁ, ମୁଁ ରାଜ୍ୟ ବିସ୍ତାର କରିବି। ତେଣୁ ରାଜା ରାଜି ହୋଇଗଲେ। ଏ ମଦ୍ୟପାନ ମାଂସାହାର ପଶା ବେଶ୍ୟାଳୟ ସୁନା ବୋରି କଳିରେ ଏହି ସ୍ଥାନେ ରୁହ। ରାଜା ପରୀକ୍ଷିତ କହିଲେ, କଳି, ତୁମେ ମଦ୍ୟପାନ, ମାଂସାହାର, ପଶା, ବେଶ୍ୟାଳୟ ଏବଂ ସୁନା ସୁବର୍ଣ୍ଣ ଏଇ ଭିତରେ ରୁହ, ଯେଉଁ ବ୍ୟକ୍ତି ଏହାକୁ ନିଜର କରିବେ, ଏ ଭିତରେ ମନ ନିବେଶ କରିବେ, ତୁମେ ତାଙ୍କ ଭିତରେ ପ୍ରବେଶ କରିବ, ତାପରେ ତୁମେ ତୁମର ରାଜ୍ୟ ବିସ୍ତାର କରିବ। ବିଚାର କରନ୍ତୁ ମୋର ବୁଦ୍ଧିଜୀବୀ ଭାଇ ଭଉଣୀମାନେ, ଆଜି ସଂସାର କ'ଣ ହେଇଛି, ସଂସାରରେ କ'ଣ ଚାଲିଛି? ଯଦି ଜଣେ କ୍ଷୀର ବିକ୍ରି କରୁଛି, ତାକୁ କ୍ଷୀର ବିକ୍ରି କରିବାକୁ ଦ୍ୱାର ଦ୍ୱାର ବୁଲିବାକୁ ପଡ଼ୁଛି, ସମୟ ବି ଲାଗୁଛି, ତାକୁ ବାକି ଦେବାକୁ ପଡ଼ୁଛି। କିନ୍ତୁ ମଦ ଦୋକାନରେ ଏତେ ଭିଡ଼ କହିଲେ ନ ସରେ। ଆଜି ସମସ୍ତେ ମଦକୁ ଭଜିଲେ, ମଦ୍ୟପାନ କଲେ, କଳିକି ସୁବିଧା ହେଇଗଲା ସମସ୍ତଙ୍କ ରାଜ୍ୟ ବିସ୍ତାର କରିବା ପାଇଁ। ମାଂସାହାର, ଯିଏକି ଅସୁର ଖାଦ୍ୟ, ତମଗୁଣୀ ଖାଦ୍ୟ, ସମସ୍ତେ ସାତ୍ୱିକ ଖାଦ୍ୟକୁ ପରିତ୍ୟାଗ କରି ମାଂସାହାର କଲେ, ମଦ୍ୟପାନ କଲେ, ପଶା ଖେଳିଲେ, ଜୁଆ ଖେଳିଲେ, ଅମୂଲ୍ୟ ସମୟକୁ ପଶା ଜୁଆରେ ବିତେଇଲେ ଏବଂ ବେଶ୍ୟାଳୟକୁ ଗମନ କଲେ। ତାହେଲେ କଳିଯୁଗ ରାଜ୍ୟ ବିସ୍ତାର କରିବା ପାଇଁ ତାକୁ କେତେ ସହଜ ହେଇଗଲା। ଅଳ୍ପ ଦିନ ଭିତରେ କଳିଯୁଗ କେତେ ଘୁ ଘୁ ହୋଇ ବଢ଼ି ଚାଲିଲା ଏବଂ ସମସ୍ତଙ୍କର ସଉକ ହେଉଛି ସୁନା, ସୁବର୍ଣ୍ଣରେ। ସମସ୍ତେ ସୁବର୍ଣ୍ଣକୁ ଭଲ ପାଇଲେ, ସୁବର୍ଣ୍ଣକୁ ନିଜର ଆଭୂଷଣ କଲେ, କିନ୍ତୁ ମଣିଷ ଜୀବନର ଆଭୂଷଣ ଯାହାକି ଯଥାର୍ଥ ରୂପରେ ତାକୁ ଭୁଲିଗଲେ। କୁହାଯାଇଛି, ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ର ଭୂଷଣମ କି ପ୍ରୟୋଜନ। ମଣିଷ ହସ୍ତର ଭୂଷଣ ହେଉଛି ଦାନ। ଯେ ଯେତିକି ଦାନ କରିବ ତାର ହସ୍ତର ଭୂଷଣ ସେତିକି ବଢ଼ି ଚାଲିବ, ଶୋଭିତ ହେବ। ସତ୍ୟ କଣ୍ଠସ୍ୟ ଭୂଷଣମ, ମଣିଷର କଣ୍ଠର ଭୂଷଣ ହେଉଛି ସତ୍ୟବାଣୀ। କିନ୍ତୁ ଆଜି ଦେଖନ୍ତୁ, ଯେ ସତ୍ୟବାଣୀ କହୁଛନ୍ତି, ସତରେ ଚାଲୁଛନ୍ତି, ତାଙ୍କୁ କିଭଳି ଦଣ୍ଡ ଭୋଗିବାକୁ ପଡ଼ୁଛି, ପରାସ୍ତ ହେବାକୁ ପଡ଼ୁଛି, ତାଙ୍କୁ ଅପମାନ ପାଇବାକୁ ପଡ଼ୁଛି। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ର, କର୍ଣ୍ଣରେ ଶାସ୍ତ୍ର ଶ୍ରବଣ କରିବା। କିନ୍ତୁ ଶାସ୍ତ୍ର ପରିବର୍ତ୍ତେ ଆଜିକାଲି ସମସ୍ତେ ନଭେଲ ଶାସ୍ତ୍ର ପଢ଼ିଲେ, ନଭେଲ ବହି ପଢ଼ିଲେ, ଟିଭି ଫିଲ୍ମ ଦେଖି ସମୟ ବିତେଇଲେ। ଓ ସୁବର୍ଣ୍ଣ ଦାନ କରିବା ପରିବର୍ତ୍ତେ ସୁବର୍ଣ୍ଣର ଗହଣା କରି ନିଜେ ଆଭୂଷଣ କଲେ, ସଜେଇ ହେଲେ। ତେଣୁ କଳିଯୁଗ ଆସିବାର କାରଣ ହେଉଛି ଆମେ ତାକୁ ଆହ୍ୱାନ କରୁଛେ, ରେ କଳିଯୁଗ, ତୁ ଆମ ଭିତରେ ପ୍ରବେଶ କର, ତୋର ବଂଶ ବିସ୍ତାର କର। ତେଣୁ ବର୍ତ୍ତମାନ ଯେଉଁ ମନୁଷ୍ୟମାନେ ଏଇ ରାସ୍ତାରେ ଯାଉଛନ୍ତି, ତାଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ରହିବ, ଜୀବନରେ ଅଧୋପତନ ରହିବ, ଜୀବନରେ ସୁଖ କ'ଣ, ଶାନ୍ତି କ'ଣ, ଭଗବାନଙ୍କର ସାନ୍ନିଧ୍ୟ କ'ଣ କେବେ ବି ଲାଭ କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ ନିଜେ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜ ପିଲାମାନଙ୍କୁ ଭଲ ମଣିଷ କରନ୍ତୁ। ଯେବେ ଆମେ ନିଜେ ସଜାଗ ହୋଇଯିବା, ଆମେ ଯଦି ଏଇ ପାଞ୍ଚଟି ସ୍ଥାନରୁ ଦୂରେଇ ରହିବା, ତାହେଲେ କଳି ଆମର କିଛି କରିପାରିବ ନାହିଁ, କଳି ରାକ୍ଷସ ଆମର କିଛି କ୍ଷତି କରିପାରିବ ନାହିଁ। ଆମେ ଯଦି ଜାଣି ଶୁଣି ସବୁ ଜାଣି ଅଜଣା ହୋଇ ସେ ସ୍ଥାନକୁ ଗମନ କରିବା, ତାହେଲେ କଳି ରାକ୍ଷସ ଆମକୁ ଛାଡ଼ିବ ନାହିଁ, ଆମକୁ ତାର କବ୍ଜାରେ ବାନ୍ଧିଦେବ। ତେଣୁ ବିଚାରଯୋଗ୍ୟ ଅଟେ ଆମେ କେମିତି ନିଜେ କଳି ପାଖରୁ ଦୂରରେ ରହିବା। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ ଆସିବ, ସମସ୍ତେ ଶୁଣୁଛେ, ସମସ୍ତେ ଜାଣୁଛେ। ଏଭଳି ଭାବରେ କଳି ପାଖରୁ ଆମେ କେମିତି ଦୂରରେ ରହିବା ତାହା ନିଜ ଉପରେ ନିର୍ଭର କରେ। ଆମେ ନିଜେ ନିଜକୁ ସଜାଗ କଲେ ନିଜେ ସଜେଇ ହେବା ଏବଂ ନିଜେ ଆମେ ପରିବର୍ତ୍ତନ ହେବା, ଏଇ କଳିଯୁଗ ଦୁନିଆକୁ, କଳି ରାକ୍ଷସକୁ ଦୂର କରିପାରିବା। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ପ୍ରାୟତଃ ସମସ୍ତେ କହିଥାନ୍ତି, ଏ ସଂସାର ଖରାପ ହେଇଯାଇଛି, ଏ ଜଗତ ପାପରେ ବୁଡ଼ି ଯାଇଛି। କିନ୍ତୁ କେହି କେବେ ଚାହାନ୍ତିନି ନିଜେ କେତେ ଖରାପ ହେଇଛେ, ନିଜେ କେତେ ବାମ ମାର୍ଗକୁ ଗତି କରିଛେ। ସବୁବେଳେ ଦୁନିଆକୁ ଦୋଷ ଦେଉଛେ, ଏ ସଂସାରକୁ ଦୋଷ ଦେଉଛେ। ଜଗତକୁ ନିନ୍ଦା କରିଲେ ଆପେ ହୁଏ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେ କଳୁଷିତ। କହୁଛନ୍ତି ଜଗତ ଖରାପ ହେଲା, ଦୁନିଆ ଖରାପ ହେଲା, ସଂସାର ଖରାପ ହୋଇଗଲା, କିନ୍ତୁ କେହି କେବେ ଚିନ୍ତା କରୁନାହାନ୍ତି ମୁଁ କେତେ ଖରାପ ହେଇଛି, ମୋ ଭିତରେ କେତେ ଖରାପ ଗୁଣ ଅଛି। ଯଦି ଆମେ ନିଜେ ନିଜର ଖରାପ ଗୁଣକୁ ବର୍ତ୍ତମାନ ସୁଧାରି ଦେବା, ତାହେଲେ କଳି ରାକ୍ଷସ ପାଖରୁ ଆମେ ଦୂରରେ ରହିବା ଏବଂ ସୁଖ ଶାନ୍ତିରେ ଜୀବନ ବିତେଇ ପାରିବା। ବର୍ତ୍ତମାନ ତ ସମୟ ଉପଗତ ହେଇଛି, ତେଣୁ ଆଜିର ପର୍ଯ୍ୟାୟ, ଆଜିର ବାଣୀକୁ ଏଇଠି ବିଶ୍ରାମ ଦେବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆସନ୍ତାକାଲି ଏହି ସମୟରେ। ଓମ୍ ଶାନ୍ତି।
କୋଟି ତାରା ମେଳେ ଆତ୍ମଜ୍ଞାନୀ ହୁଏ, ଯେସନେ କି ରବି ଶଶୀ, ଯେସନେ କି ରବି ଶଶୀ। କୋଟି ତାରା ମେଳେ ଆତ୍ମଜ୍ଞାନୀ ହୁଏ, ଯେସନେ କି ରବି ଶଶୀ, ଯେସନେ କି ରବି ଶଶୀ। ଦିବ୍ୟ ଜ୍ଞାନ ବଳେ ଦିବ୍ୟ ଆଲୋକରେ ଦୂର କରେ ଅମରାଶି, ଦୂର କରେ ଅମରାଶି। କୋଟି ତାରା ମେଳେ ଆତ୍ମଜ୍ଞାନୀ ହୁଏ, ଯେସନେ କି ରବି ଶଶୀ, ଯେସନେ କି ରବି ଶଶୀ। ଆତ୍ମାର ଧରମ ପରମାତ୍ମା କର୍ମ ସଦା ଶୁଭ ଫଳଦାୟୀ, ମଙ୍ଗଳ ମୂରତି ବିତରଇ ଶାନ୍ତି, ଜଗତ କଲ୍ୟାଣ ପାଇଁ। ଆହା କି ସୁନ୍ଦର ତା ଦିବ୍ୟ ଭାବନା, ଶରୀର ମୋହ ବିନାଶୀ। କୋଟି ତାରା ମେଳେ ଆତ୍ମଜ୍ଞାନୀ ହୁଏ, ଯେସନେ କି ରବି ଶଶୀ, ଯେସନେ କି ରବି ଶଶୀ।